ଆଉ ଏଇଟା ଏନ୍ତା ଅଛେ ମଥୁରା ଜଙ୍କସନ୍ର ଏଣ୍ଟ୍ରାନ୍ସ, ସେଟା ଦେଖିଦଉନ୍ ଆପଣମାନେ। ପୁରା ଏକ ନମ୍ବର ଅଛେ, ଏକ୍ସେଲେଣ୍ଟ। ଏଇଟା ଫେର୍ ଗୋଟେ ଆଉ ସବୁଆଡ଼େ ଏନ୍ତା ଗେଟ୍ ମାନେ ଅଛେ। ମୁଇଁ ତ କନଫ୍ୟୁଜ୍ ହେଇଗନି ଛନେ ଲାଗି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲ୍ ଥିବେ। ଆଉ ଆଜି ଫେର୍ ନୂଆ ବ୍ଲଗ୍ଟେ ନେଇକରି ମୁଇଁ ଆପଣମାନଙ୍କର ପାଖକେ ପଲେଇ ଆସିଛେଁ। ଆଉ ଆଜିର ବ୍ଲଗ୍ ତ ସବୁଦିନନୁ ପୁରା ଡିଫରେଣ୍ଟ ହେବା, କାଣା କି ଆମେ ଆଜି ଅଲଗା ଆଡ଼େ ଗୋଟେ ଯିମା ଆର୍ ସେ ଜାଗାଟେ ଦେଖାମି, ପୁରା ବହୁତ ଦୂରିଆ ଏ। ତ କେନ୍ ଜାଗାକେ ଯିମା ଯେ ଭିଡ଼ିଓ ସାଙ୍ଗେ ଖାଲି ଲାଷ୍ଟ ତକ୍ ରହୁନ୍, ଧୀରେ ଧୀରେ କହେମି। ଯେତେବେଲେ କେନ୍ ଆଡ଼େ ଗୋଟେ ଯିବାର୍ ଲାଗି ବାହାରିବ ବେଲେ ଭାଇ, ଆମର୍ ଇ ରୋଡ଼େ ବସ୍ ନି ପ। ଆର୍ ଯେତେବେଲେ କେହନି ଆଡ଼େ ଯିବାର୍ ନି ଥାଏ, ସେତେବେଲେ ବସ୍ ଗାଡ଼ି ସବୁ ଲିଫ୍ଟ ବି ବହୁତ ପେଇଯିବ। ତ ମୁଇଁ ଆମର୍ ଗାଁର ଛକେ ଏଇଟା ଗାଡ଼ିକେ ୱେଟ୍ କରିଛେଁ। ଆଉ ଏଇଟା ହଉଛି ଆମର୍ ଛୋଟ ଗାଁ। ଛୋଟ ଗାଁ ତ ନିଶେ ଯେ ବହୁତ ସୁନ୍ଦର ଗାଁ ଆର୍ ବଡ଼ ଗାଁ ବି ଭଲ୍ ଲାଗ୍ସି ବି। ତ ସାଙ୍ଗମାନେ, ଅଧା ଘଣ୍ଟା ୱେଟ୍ କଲା ପରେ ଗୋଟେ ଭାଇଟେ ଲିଫ୍ଟ ଦେଲେ ଆର୍ ଲିଫ୍ଟରେ ତାକର୍ ସାଙ୍ଗେ ପଲେଇ ଆସିଲି ମୁଇଁ ପାଟନାଗଡ଼କେ। ତ ଦେଖୁନ୍, ମୁଇଁ ପାଟନାଗଡ଼କେ ପହଞ୍ଚି ଗଲି ନା, ପାଟନାଗଡ଼ର ବରହମପୁରା ଛକେ ଅଛେ। ଆଉ ବରହମପୁରା ଛକେ ମୁଇଁ ବସ୍କେ ୱେଟ୍ କରିଛେଁ। ତ ଇ ସାରଲା ବସ୍ରେ ଏଖା କଣ୍ଟାବାଞ୍ଜିକେ ଯିମି, ଆଉ କଣ୍ଟାବାଞ୍ଜି ଇ ବସ୍ ଥି ଗଲେ ଜଲ୍ଦି ଟିକେ ପହଞ୍ଚି ପାରମି। ତ ଇ ବସ୍ରେ ମୁଇଁ ବସିକରି ପଲେଇ ଯାଏସି। ତ ବାଟର୍ ଭ୍ୟୁ ବି ଟିକେ ଦେଖିଦଉନ୍, ବସ୍ ଗଲା ବେଲେ କେତେ ସୁନ୍ଦର ଦିଶୁଛେ ଯେ ଏନ୍ତା ଟାଇମ୍ ପାସ୍ ହେଇଯାଏସି। କାଣା କି ବାହାରକେ ଦେଖତେ ଗଲେ ଟିକେ ସୁନ୍ଦର, ସବୁ ଜାଗା ତ ସୁନ୍ଦର ହେ ଆମର ଇଣ୍ଡିଆ ୱାର୍ଲଡ। ତ ସାଙ୍ଗମାନେ, ଆମେ କଣ୍ଟାବାଞ୍ଜି ଏଇଟା ପହଞ୍ଚି ଆସିଲୁନ ଆଉ ଆପଣମାନେ ଦେଖିପାରୁଥିବେ। ତ ଚାଲୁନ୍ ଇହାଦେ ଆମେ ରେଲୱେ ଷ୍ଟେସନ୍। ତ କଣ୍ଟାବାଞ୍ଜି ବସ୍ ଷ୍ଟାଣ୍ଡରୁ ମୁଇଁ ଅଟୋବାଲା ଗୁଟେକେ ପର୍ ସବାରି 20 ଟଙ୍କା ଲେଖା ଦେଇକରି ମୁଇଁ ରେଲୱେ ଷ୍ଟେସନ୍କେ ପହଞ୍ଚି ଯାଏସିଁ। ଆର୍ ଅଟୋବାଲା ବି ବହୁତ ବଢ଼ିଆ ହେ, ରେଲୱେ ଷ୍ଟେସନ୍କେ ବହୁତ ଜଲ୍ଦି ପହଞ୍ଚେଇ ଦେସି। ଜଲ୍ଦି ଗଲେ ତାର୍ ଟାଇମିଂରେ ପହଞ୍ଚାସି। ଆର୍ ଦେଖୁନ୍, ମୁଇଁ ପହଞ୍ଚି ଆସିଲି। ଫିଲହାଲ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ୍କେ ପଲେଇ ଆସିଛେଁ। ଆର୍ ମୋର୍ ଟ୍ରେନ୍ ଅଛେ 3:30 ବଜେ, 3:35କେ ଅଛେ, ଲେଟ୍ ବି ହେଇପାରେ। ବାକି ଇହାଦେ ଜଷ୍ଟ ଏଇଟା 3 ବାଜିଛେ। ତ ଆଉ ଅଧା ଘଣ୍ଟା 40 ମିନିଟ୍ ଅଟକିବାକେ ପଡ଼ବା। ତ ଚାଲୁନ୍, ୱେଟ୍ କର୍ମା ଟିକେ। ତ ଧୀରେ ଧୀରେ ଚାଲୁନ୍, ଆମେ ଭିତରକେ ଯିମା। ଆଉ ଏଇଟା ଇ ପ୍ରକାର ଅଛି, ଆପଣମାନେ ତ ଦେଖିଥିବେ। ଆଉ ଏଇଟା ମୁଇଁ 6 ମାସ ତଲେ ରାଜସ୍ଥାନ ଯାଇଥିଲି ଏ କଣ୍ଟାବାଞ୍ଜିରୁ ଏଖାନ ଯେ ହେତେବେଲେ ବି କାମ ଚାଲିଥିଲା ଆର୍ ଇହାଦେ ବି କାମ ଚାଲିছে। ଏଇଟା ଟିକେଟ୍ କାଉଣ୍ଟର ବନ୍ଦ ଅଛେ। ଆର୍ ଆମେ ମାନେ ତ ଟିକେଟ୍ କଟା ହେଇଛେ ଅଲରେଡ଼ି। ତ ପ୍ଲାଟଫର୍ମ ଭିତର କେତେ ଛିନା ଲାଗୁଛେ ଦେଖୁନ୍ ଭାଇ। ଆଉ ଏଇଟା ପୁରା 3 ବଜେ ଟାଇମ୍ ହେ। ଆଉ 3:35, 3:40 କି 4 ଭିତରେ ସମତା ଏକ୍ସପ୍ରେସ୍ ଆସ୍ବା, ଯେନ୍ଟାକି ଆମେ ହେତି ଆମର୍ ଟିକେଟ୍ ବୁକିଂ କରାହେଇଛେ ବେଲେ ବୁକ୍ କରାହେଇଛେ, ହେତି ଏଖା ଆମେ ଯିମୁ। ତ କେତେ ଖାଲି ଲାଗୁଛେ ଦେଖୁନ୍। ମୁଇଁ ଅବଶ୍ୟ ଲାଷ୍ଟ ଆଡ଼େ ଟିକେ ପଲେଇ ଆସିଛେଁ, ଲାଷ୍ଟ ତ ନିସେ ଯେ ମଝା ଦି ଅଛେଁ, ମଝାରୁ ଟିକେ ଆଗକେ ଆସିଯାଇଛେଁ। ଆଉ ଏଇଟା ହଉଛେ କଣ୍ଟାବାଞ୍ଜି ପ୍ଲାଟଫର୍ମ, ରେଲୱେ ଷ୍ଟେସନ୍। ଆମରଟା 1 ନମ୍ବର ପ୍ଲାଟଫର୍ମରେ ଲାଗ୍ବା, ତ ଆମେ 1 ନମ୍ବର ଆଡ଼େ ଏଖା ଅଛୁଁ। ଆଉ ମୋର୍ ମୁହଁ କାନ ବି ସାୟଦ ଶୁଖି ଯାଇଥିବା ନ, ଦେଖିଦଉନ୍ ଟିକେ, ପୁରା ମୁହଁ କାନ ବି ଶୁଖିଗଲାନ। ସେତେବେଲେ କେତେ ଖାଲି ଥିଲେ ଆର୍ ଇହାଦେ ଦେଖୁନ୍ କେତେ ଭିଡ଼ ହେଇଗଲାନ ପ୍ଲାଟଫର୍ମ। କାଣା କି ଟ୍ରେନ୍ ବହୁତ ଲେଟ୍ କରୁଛେ କିନି, ପୁରା କାଫି ଭିଡ଼ ହେଇଗଲାନ। ଟ୍ରେନ୍କେ ଭାଇ ଆକ୍ଚୁଆଲି ଆମେ ଘଣ୍ଟେ କଲା ପରେ ଇହାଦେ ଜଷ୍ଟ ଆସୁଛେ, ପୁରା ଘଣ୍ଟେ ଲେଟ୍ ଥିଲା ଆଜି। ଏଇଟା ଦେଖୁଥିବେ, ଟ୍ରେନ୍ ଆସୁଛେ ଏଇଟା। ତ ଏଇ ଟ୍ରେନ୍ ଥି ଯିମୁ ଆର୍ ଇନ ଏଖା ମୋର୍ ବଗି ଲାଗ୍ବା S6। ଏଟା ଦେଖିଦଉନ୍। ପୁରା ଘଣ୍ଟେ ଅଟକେଇ ଦେଲା। ଆମେ ପାଖାପାଖି ରାୟପୁର ପାଖେ ଅଛୁଁ ଆଉ ଇନ ସମ୍ବଲପୁରୀ ଡାଲଖାଇ ଗୀତଟେ ବାଜୁଛେ, ବହୁତ ଖୁସ୍ ଲାଗୁଛେ ଭାଇ। ପୁରା ରାୟପୁର ଆଡ଼େ ବି ତାର ମାନେ ସମ୍ବଲପୁରୀ ଗୀତର ମାହୋଲ ଗୋଟେ ଅଲଗା ଏ। ଏଟା ଦେଖୁନ୍, ପାଖେ ଗୋଟେ ବିହାଘରଟେ କି କାଣା ଗୋଟେ ହଉଛେ। ଏଟା ଏକ୍ସିଆ ସାୟଦ ହେଇଥିବା କି ବିଶ୍ୱକର୍ମା ପୂଜା ପୂଜି ହେଇଥିବା, ବାକି ସମ୍ବଲପୁରୀ ଗୀତ ବାଜୁଛେ। ଆଉ ଏଇଟା ଆମର ଟ୍ରେନ୍ ଅଟକିଛେ। ଏଇଟା ଟ୍ରେନ୍ର ଖାନା, ଏଟା ଟ୍ରେନ୍ର ଖାନା 130 ଟଙ୍କା ଭାଇ। ତ ସାଙ୍ଗମାନେ, ଆମେ ଟ୍ରେନ୍ ଥି ଆସୁଛୁଁ, ଯେନ୍ଟାକି ମଥୁରା ଆର୍ ଅଧା ଘଣ୍ଟା ଘଣ୍ଟେ ଭିତରେ ପହଞ୍ଚେଇ ଦେବା। ଟ୍ରେନ୍ ତ ଟାଇମ୍ ଲେଟ୍ ଥିଲା ଆଜିକା, ଘଣ୍ଟେ ଲେଟ୍ ଥିଲା।
ବାକି କେନ୍ତା କୁନ୍ତିକେ ଟାଇମ୍ ମେକଅପ୍ କରି କରି ପୁରା ସହି ଟାଇମ୍କେ ପହଞ୍ଚେଇ ଦେବା ମେତାନ୍ ଲାଗୁଛେ, କାଣାକି ଆମେ ମଥୁରା ପାଖାପାଖି ପଲେଇ ଆସ୍ଲୁନ, ଯେନ୍ଟାକି ଆପଣମାନକେ ଅପଡ଼େଟ୍ ଦେମି। ଦେଖୁନ୍,
ମୁଇଁ ଇହାଦେ ମଥୁରା ଜଙ୍କସନ୍କେ ଇହାଦେ ଜଷ୍ଟ ପହଞ୍ଚୁଛେଁ। ଆଉ ଏତେ ବଡ଼ ଅଛେ ମଥୁରା ଜଙ୍କସନ୍ ଯେ ଅରୁଆଟା। ମୁଇଁ ଜାଗାଟେ ବି ଆପଣମାନକେ କହେମି ବୋଲୁଥିନି, ସେଟା ହଉଛେ ମଥୁରାକେ ଆସିଛେ ମୁଇଁ, ମଥୁରା ବୃନ୍ଦାବନ। ତ ଚାଲୁନ୍, ଭିଡ଼ିଓ ସବୁ ଲଷ୍ଟ। ଏଟା ପ୍ରେମ ମନ୍ଦିରର ଝଲକ ଟିକେ ଦେଖିଦଉନ୍, ପ୍ରେମ ମନ୍ଦିରର ଝଲକ ଟିକେ ଦେଖିଦଉନ୍। ଆଉ ଏଇଟା ଏନ୍ତା ଅଛି ମଥୁରା ଜଙ୍କସନ୍ର ଏଣ୍ଟ୍ରାନ୍ସ, ସେଟା ଦେଖିଦଉନ୍ ଆପଣମାନେ। ପୁରା ଏକ ନମ୍ବର ଅଛି, ଏକ୍ସେଲେଣ୍ଟ। ଏଇଟା ଫେର୍ ଗୋଟେ, ଆଉ ସବୁଆଡ଼େ ଏନ୍ତା ଗେଟ୍ ମାନେ ଅଛେ। ମୁଇଁ ତ କନଫ୍ୟୁଜ୍ ହେଇଗନି ଛନେ ଲାଗି। ତ ସାଙ୍ଗମାନେ, ଆମେ ମଥୁରା ଜଙ୍କସନ୍କେ ଇହାଦେ ବାଏ ବାଏ କରି କରି ବୃନ୍ଦାବନ
वृंदावन वृंदावन
ତ ଆମେ ଇ ରିକ୍ସା ଗୁଟେକେ ଆମେ 40 ଟଙ୍କା ପର ସବାରି ଦେଇକରି ଆମେ ବୃନ୍ଦାବନ ଯାଉଛୁ, ଯେନ୍ଟାକି ମଥୁରା ଜଙ୍କସନ୍ରୁ। ଆଉ ଆମେ ମଥୁରା ଜଙ୍କସନ୍ ଛାଡ଼ିକି ଆସିଲୁନ ଆର୍ ଆମେ ଇଆଡ଼କେ ଏକା ଯିମୁ।
ତ ଭାଇ, ଆପଣ ବି ଯଦି କଣ୍ଟାବାଞ୍ଜି ରୁ ବୃନ୍ଦାବନକେ ଆସୁଛନ୍ ବେଲେ 3000ରୁ 3500 ଭିତରେ ଆପଣ ଏକଲା ଅଚିନ୍ତା ଆସି ଯାଇପାରବେ। ଅଧିକା ଖର୍ଚ୍ଚ ନି ହୁଏ, ଯେନ୍ତାକି ଆପଣମାନକେ କହେନି। ମୁଇଁ ତ ଏଇଟା 3000 ଅତକା କହିଦେଲିନ, ଆରୁ କମ୍କେ ବି ଆସି ପାରବେ। ତ ସାଙ୍ଗମାନେ, ଭିଡ଼ିଓକେ ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଆର୍ ଇ ଭାଇକେ ଯେନ୍ତା ସପୋର୍ଟ କରୁଛନ୍, ହେନ୍ତା ଟିକେ ଟିକେ ସପୋର୍ଟ କରୁଥିବେ। ରାଧେ ରାଧେ, ଜୟ ହିନ୍ଦ, ଜୟ ଭାରତ, ଜୟ କୋଶଲ।